ଦେଖନ୍ତୁ ଆଜ୍ଞା, ଯେତେବେଳେ ଏଇଟା ଏଇ ବଜେଟଟା ବହୁତ କିଛି ଡିପେଣ୍ଡ କରୁଛି ସାଧାରଣ ଲୋକର କେଉଁ ପରିସ୍ଥିତି ହେବ ଏ ବଜେଟକୁ ନେଇକି ତା ଉପରେ। କାହିଁକି ନା ଗୋଟେ କରୋନା ମହାମାରୀର ଯେତେବେଳେ ଗଲା, 2022ରେ ଗୋଟେ ପ୍ରକାର ଏଣ୍ଡ ହେଇଛି କରୋନା ମହାମାରୀ। ତାପରେ ଯେଉଁ ସାଲାରିଡ୍ ପର୍ସନଠୁ ନେଇକି ବିଜନେସମ୍ୟାନ୍ ଯାକ ବହୁତ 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 ପରିମାଣରେ ଇଫେକ୍ଟେଡ଼ ହେଇଛନ୍ତି, ଯେଉଁଥିରେ କି 90% ମାନେ ବିଜନେସ୍ ବନ୍ଦ ହେବା ସ୍ଥିତିରେ ଅଛି। ତାଙ୍କୁ ସୁହାଇଲା ଭଳିଆ ଗୋଟେ ବଜେଟଟେ ହେବା କଥା କି ସେମାନଙ୍କୁ ରିଷ୍ଟ୍ରକ୍ଚର କରିବା କଥା କି କେଉଁ ଭଳିଆ କରିବା କଥା, ସେଇ ହିସାବରେ ଗୋଟେ ହେବାର କଥା। ଖାଦ୍ୟ ସାମଗ୍ରୀକୁ ଗୋଟେ କଣ୍ଟ୍ରୋଲରେ ଆଣିବା କଥା, ଖାଦ୍ୟ ସାମଗ୍ରୀର ରେଟ୍ ଦରଦାମ ଯାହା ବି ଅଛି କଣ୍ଟ୍ରୋଲରେ ଆଣିବା କଥା। ଯେତେ ହେଲ୍ଥ ସେକ୍ଟରରେ ଗୋଟେ ରିଭଲ୍ୟୁସନ୍ ହେବା କଥା ବଜେଟରେ। କାହିଁକି ଆମେ ଜାଣିଥିବୁ କି କରୋନାରେ ଜାଣିଛୁ ଯେମିତି କରୋନାର ଯେଉଁ ପରିସ୍ଥିତି ହେଲା, ସେ ଟାଇମ୍ରେ ବହୁତ ଲୋକ ଡେଥ୍ କରିଗଲେ। ହେଲେ ସେମାନଙ୍କୁ କେଉଁ ଭଳିଆ କ'ଣ କେଉଁ ପଲିସିରେ ଆଣିବା କଥା କି ଯେଉଁଥିରେ କି ଲୋକର ଟ୍ରିଟମେଣ୍ଟଟା ଭଲରେ ପାଇପାରିବେ। ଯେଉଁ ଆମର ଟ୍ରାନ୍ସପୋର୍ଟେସନରେ ଯେଉଁଟାକି ପେଟ୍ରୋଲ ଡିଜେଲକୁ ନେଇକି ଟ୍ରାନ୍ସପୋର୍ଟେସନ୍ ତାର ଦରଦାମକୁ ଠିକ୍ ହିସାବରେ ଆଣିବା କଥା। ଏଇସବୁ ସିଚୁଏସନ୍ ଆଣିଲେ ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ଗୋଟେ ତାର ଯେଉଁ ପରିସ୍ଥିତିରେ ଏବେ ସେ ଜୀବନଯାପନ କରୁଛି, ସେଠୁ ଗୋଟେ ଭଲ ପରିସ୍ଥିତିରେ ସେ ଆସିପାରିବ। ଦେଖନ୍ତୁ, ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ତ ଫେଲିଓର ଗୋଟେ ମୋଦି ସରକାରର, ଯେଉଁଥିରେ କି ଯେଉଁ ହିସାବରେ ହେବା କଥା ସ୍କିଲ୍ ଡେଭଲପମେଣ୍ଟ ଗୋଟେ ଭଲ କନସେପ୍ଟ ଥିଲା, କିନ୍ତୁ କନସେପ୍ଟକୁ ଯେଉଁ ହିସାବରେ ରନ୍ କରିବା କଥା ସେ ରନ୍ ହେଇପାରିଲା। ଆଉ ଆଜି ଡେଟ୍ରେ MSME skill ଡେଭଲପମେଣ୍ଟକୁ MSME ତାର ଅଣ୍ଡରରେ ନେଇକି ଚଳାଉଛି। ଆଉ ଏଟାକୁ ଗୋଟେ ଆଶା କରାଯାଉଛି କି MSME registration କରିକି ସ୍କିଲ୍ଡ ପିପୁଲକୁ ତାଙ୍କୁ ପ୍ରପର୍ ୱେରେ ଲୋନ୍ ଫେସିଲିଟି ହଉ କି ପ୍ରପର୍ ୱେରେ ତାଙ୍କୁ ଗୋଟେ ଷ୍ଟ୍ରିମ୍ ଲାଇନ୍ରେ ଆଣିକି ଯଦି ଆମେ ଆମର ଇକୋନୋମିକୁ ଗ୍ରୋଥ୍ କରିପାରିବା, ହେଲେ ସେଇଟା ଇନ୍ ଫ୍ୟୁଚର୍ ଗୋଟେ ସର୍ବ ସ୍ତରରେ ଗ୍ରୋଥ୍ ଆସିପାରିବ, ଯେଉଁଟାକି ଗୋଟେ ପରମାନେଣ୍ଟ ଗ୍ରୋଥ୍ ରହିପାରିବ।
ମୋର୍ ନାଁ ବିପୁଲ କୃଷ୍ଣ ହୋତା। ମୁଇଁ ସୁନ୍ଦରଗଡ଼ର, ରାନୀବଗିଚା ମୋର ଘରେ। ରିସେଣ୍ଟଲି ଯେନ୍ ଆପଣ ପଚରାଉଛନ୍ ବଜେଟ୍ ବିଷୟରେ, ଆମର ବଜେଟ୍ରେ ଆକ୍ଚୁଆଲି ଆମର ୟୁଥ୍ ଏମ୍ପାୱାରମେଣ୍ଟ, ଏମ୍ପ୍ଲୟମେଣ୍ଟ ସେଥିରେ କିଛି କଥା ନାଇଁ ଲାଗବାର୍। ଖାଲି ଓନ୍ଲି ଟ୍ୟାକ୍ସ ଉପରେ କେନ୍ତା ଆମେ ଏକ୍ସଟ୍ରା ପାଇପାରବେ, ଏକ୍ସଟ୍ରା ଆମର ଆମ୍ ଆଦମୀନୁ ନେଇପାରବେ, ସେ ଉପରେ ହିଁ କଥା ଲାଗୁଛନ୍। ବୋଲେ ମୋର୍ ହିସାବରେ ଏଥର ବଜେଟ୍ରେ ୟୁଥ୍ର କେନ୍ତା ସର୍ଭିସ୍ ପାଇପାରବେ, କେନ୍ତା ଜବ୍ ପାଇପାରବେ, ତାର ଉପରେ କେନ୍ତା କାମ କରିହେବା, ସେ ଉପରେ ମେନ୍ ଉପସ୍ଥାପନା ହେବାର କଥା, ସେ ଉପରେ କାମ କରବାର କଥା। ଆଉ ମେନ୍ କଥା ଆମର ଟ୍ୟାକ୍ସ ବହୁତ ସାରା ଆମେ ଦଉଛୁ, ବାକି ତାର ବେନିଫିଟ୍ସ ବୁଲିକିରି ଆମର ମେନ୍ ସୁନ୍ଦରଗଡ଼ବାସୀ ହଉ କି କେନ୍ସି ୟୁଥ୍ ମାନେ କେନ୍ସି ଲୋକମାନଙ୍କ ପାଖେ ପହଞ୍ଚି ନାଇଁ ପାରବାର୍। ବେଲେ ସେ ମୁଇଁ ଚାହେଁସି ଯାହା ବି ଟ୍ୟାକ୍ସ କଲେକ୍ଟ ହଉଛେ ତାର ପ୍ରପର୍ ୱେରେ ଆମର ଲୋକମାନଙ୍କ ପାଖେ ପହଞ୍ଚୁ, ସେଇଟା ହିଁ ମୁଇଁ ବଜେଟ୍ରୁ ଚାହୁଁଛେ। ଆଉ ୟୁଟିଲାଇଜେସନ୍ ହଉ, ଡେଭଲପମେଣ୍ଟର କାମ ଆସୁ, ଆଉ ଟ୍ୟାକ୍ସ କଲେକ୍ଟ ଯେନ୍ତା ଆମେ ଟ୍ୟାକ୍ସ ଦଉଛୁ, ଟ୍ୟାକ୍ସର ପର୍ ଲୋକ ଯେନ୍ ଟ୍ୟାକ୍ସ ଦଉଛେ ତାର ବେନିଫିଟ୍ କାଣା କରିକିରି ଗଭର୍ଣ୍ଣମେଣ୍ଟ ଆମକେ ଦେଲା, ସେଟା ଆମେ ଜାନି ପାରବାର କଥା। ଆମେ ସେଥିର୍ ଲାଗି RTI ଇଏ ସେ ଫାଇଲ୍ କରବାର୍ ଲାଗି ପଡ଼ୁଛୁ। ଯେହେତୁ ଆମେ ଟ୍ୟାକ୍ସ ଦଉଛୁ, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟକେ ପଇସା ଦଉଛୁ, କେନ୍ ଏଙ୍ଗଲରେ ୟୁଟିଲାଇଜ୍ ହେଲା ସେଟା ପ୍ରପର୍ ବତାବାର କଥା। ସେତ୍କି ମୁଇଁ କହିବାକୁ ଚାହୁଁଛେ।
ଦେଖନ୍ତୁ, ସବୁ ଜିନିଷ ତ ଦରଦାମ ବଢ଼ିଯାଉଛି। ସେଥିଲାଗି ଆମର ଯେଉଁ ହାଉସ୍ ୱାଇଫ୍ ମାନେ ଗ୍ୟାସ୍ ସିଲିଣ୍ଡର ସବୁ ଦରଦାମ, ଆମକୁ ବହୁତ ଅସୁବିଧା ହେଉଛି। ସେଥିଲାଗି ଟିକେ ବଜେଟଟା କମ୍ ରଖିଲେ ଭଲ ହୁଅନ୍ତା।
ଘରେ ଯେଉଁ ଆପଣ ସାମଗ୍ରୀ କିଣୁଛନ୍ତି, ସବୁର ଦରଦାମ?
ଗ୍ୟାସ୍ ବି ଦାମ ବଢ଼ୁଛି, ସବୁ ରାସନ ସବୁ ଦାମ ବଢ଼ୁଛି। ସେଇଥିଲାଗି ବଜେଟଟା ଟିକେ କମ୍ ହେଲେ ଗୃହିଣୀଙ୍କୁ ଟିକେ ସୁବିଧା ହୁଅନ୍ତା। ହଁ।
बिजनेस करने के लिए सबसे बड़ी चीज़ है लोन, आज पैसा, तो वो बैंक को सुविधा देना चाहिए हमेशा लोन के लिए। और सबसे बड़ी बात होती है एक बिजनेस चलाने के लिए GST पे करना और जो भी हम लोग का टैक्स है, है ना, वो उसके बारे में बहुत सारे लोगों को आइडिया ही नहीं है। वो आइडिया हो कि क्या है ये GST, किसमें 12% है, किसमें 18% है, उसकी सुविधा दें। और बैंक के थ्रू जो हम लोग लोन लेते हैं वो इतनी हेक्टिक होती है, उसे थोड़ी आसान तरीके से वो लोन मिल जाए कि हम लोगों को जैसे लेडीज़ लोग को बिजनेस करने में तकलीफ़ ना हो, प्रॉब्लम ना आए, यही चाहते हैं हम लोग।
सुविधा?
बहुत सुविधा सरकार देती है, है ना, लेकिन हम लोगों को तक पहुंचते पहुंचते वो इतनी हेक्टिक हो जाती है, इतने पेपर वर्क्स करवा देते हैं कि वो पॉसिबल नहीं हो पाती है। अभी मैं एक लोन लेने के लिए अप्लाई कर रखी हूँ, बट वो अभी तक मिला नहीं हमें।
क्यों? इतनी लेंदी प्रोसेस है कि वो हो नहीं पा रही है। तो हम लोगों को तो भाई पैसा चाहिए बिजनेस चलाने के लिए, तो वो तो हम लोगों को बाहर से ही लोन के ही थ्रू मिल पाएगी, अदरवाइज़ तो मिलेगी नहीं। लेकिन इतना उम्मीद है कि मोदी सरकार से कि जो भी वो करेंगे अच्छा ही करेंगे और हम लोग की तरफ बिजनेस चलाने के लिए कुछ अच्छा करे और हम लोगों को लोन देने में सुविधा कुछ। ऐसे मैं न्यूज़ देखी थी तो मोदी सरकार काफ़ी सारे महिला योजना कुछ कुछ ऐसे दो चार मैं देखी हूँ, बोले हैं कि लॉन्च करे हैं। अब आने का बजट देखते हैं कि वो क्या सुविधा है, कैसा सुविधा है। मैं देखी थी, कुछ फेसबुक्स में आए थे तो है, तो वो तो बता रहे हैं कि मैं लॉन्च करा हूँ। अब हम लोग के तक क्या पहुँचता है देखा जाता है। अब ये कल बजट से ही पता चलेगा। वो तो काफ़ी हेक्टिक है कि हर चीज़ का रेट बढ़ रहा है, हर चीज़। आज के डेट में सरवाइव करना सब, मतलब घर चलाना हो या बिजनेस चलाना हो, हर तरीके से हेक्टिक है, है ना? पहले के थ्रू तो अब कुछ भी नहीं रहा। बट ये है कि मतलब सब उन गवर्नमेंट से हम लोग क्या एक्सपेक्ट करते हैं, बस यही एक्सपेक्ट करते हैं कि वो लोग हमेशा हमारे बजट को भी समझे कि हम लोग कैसे रन आउट कर पाएँ, है ना? बस यही है, उम्मीद करते हैं कि मोदी सरकार से हमेशा, आज नहीं, स्टार्टिंग से मोदी सरकार से हम लोग हमेशा 110% एक्सपेक्ट करते हैं, है ना? और कल भी यही एक्सपेक्टेशन रहेगा कि इस बजट में भी 110 क्या 120% हम लोग एक्सपेक्ट करें, है ना?